ଟିକାକରଣ କାର୍ଯ୍ୟକ୍ରମ ଆମର ଠିକ୍ ବର୍ତ୍ତମାନ ଚାଲିଛି। ଆଜି ସୁଦ୍ଧା ଆମେ 2 କୋଟି 67 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ଭିତରୁ ଆମର ଯେତିକି ହିତାଧିକାରୀ ଅଛନ୍ତି, 64% ହିତାଧିକାରୀ ଫାଷ୍ଟ ଡୋଜ୍ଟା ନେଇସାରିଲେଣି, 1 କୋଟି 98 ଲକ୍ଷ ହିତାଧିକାରୀ, ଏବଂ second dose 68 lakhs citizens already ନେଇସାରିଲେଣି। କିନ୍ତୁ ଯେହେତୁ କୋଭିସିଲ୍ଡ ଫାଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ମଧ୍ୟରେ ଗ୍ୟାପ୍ଟା ଅଛି 12 ସପ୍ତାହରୁ 16 ସପ୍ତାହ, ତେଣୁ ଫାଷ୍ଟ ଡୋଜ୍ ନେଲା ପରେ ସେକେଣ୍ଡ ଡୋଜ୍କୁ ଅଧିକାଂଶ ଲୋକ ଭୁଲି ଯାଉଛନ୍ତି। କିନ୍ତୁ ସେଥିପାଇଁ ଆମେ କ'ଣ କରୁଛୁ, ସେମାନଙ୍କୁ ଯେଉଁଦିନ ସେମାନଙ୍କର ଡ୍ୟୁ ଡେଟ୍ ଅଛି ତା'ର 3 ଦିନ ପୂର୍ବରୁ ସେମାନଙ୍କୁ ମେସେଜ୍ ଯାଉଛି, ଆଉ ଯେଉଁଦିନ ବି ତାଙ୍କର ଭ୍ୟାକ୍ସିନେସନ୍ ଡେଟ୍ ଅଛି ସେଇଦିନ ବି ସେମାନଙ୍କୁ ମେସେଜ୍ ଯାଉଛି। ତାପରେ ବି ଯଦି ସେମାନେ ଟୀକାକରଣ କଲେ ନାହିଁ, ତାପରେ ବି ସେମାନଙ୍କୁ ବାରମ୍ବାର ମେସେଜ୍ ଯାଉଛି। ବର୍ତ୍ତମାନ ଆମେ ସବୁ ଜିଲ୍ଲାକୁ ଇନଫର୍ମେସନ୍ ଦେଇଛୁ ଯେ ଆପଣ ଟୀକାକରଣ କେନ୍ଦ୍ର ହିସାବରେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି ସେମାନଙ୍କର ଗୋଟେ ଲିଷ୍ଟ କରନ୍ତୁ। ସେ ଲିଷ୍ଟ ଅନୁସାରେ ଆମର ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ସେମାନଙ୍କ ଥ୍ରୁରେ ବି ସେମାନଙ୍କୁ ଫାସିଲିଟେଟ୍ କରି ଟୀକାକରଣ କେନ୍ଦ୍ରକୁ ଆଣିକି ଟୀକା ଦିଅନ୍ତୁ। ୟା ନିକଟରେ ଅଧିକାଂଶ ଆମର ହିତାଧିକାରୀ ଯେତିକି ଥିଲେ, ପ୍ରାୟ 33 ଲକ୍ଷ ହିତାଧିକାରୀ ଡୋଜ୍ ନେଇନଥିଲେ, କିନ୍ତୁ ୟା ଭିତରେ ପ୍ରାୟ 6 ଲକ୍ଷରୁ ଅଧିକ ସେକେଣ୍ଡ ଡୋଜ୍ ନେଇସାରିଲେଣି। ବର୍ତ୍ତମାନ 27 ଲକ୍ଷ ସେକେଣ୍ଡ ଡୋଜ୍ ଡ୍ୟୁ ଅଛନ୍ତି ଏବଂ ସେମାନଙ୍କୁ ଆମେ ମେସେଜ୍ ପଠାଉଛୁ ଆସିବା ପାଇଁ। ଆମର ବି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ବି ସେମାନଙ୍କୁ ଫାସିଲିଟେଟ୍ କରିବେ, ଯେମିତି ସେମାନେ ସେକେଣ୍ଡ ଡୋଜ୍ଟା ଆସିକି ଶୀଘ୍ର ନେବେ। ମେଜରିଟି ହେଉଛି କୋଭିସିଲ୍ଡ। ଆମର ପ୍ରାୟ ସବୁ ଜିଲ୍ଲାରେ କୋଭିସିଲ୍ଡ ଚାଲିଛି, କେବଳ ଭୁବନେଶ୍ୱର ଆଉ ଗଞ୍ଜାମରେ କୋଭାକ୍ସିନ୍ ଚାଲିଛି। କୋଭାକ୍ସିନ୍ର ବହୁତ କମ୍ ଅଛି, କୋଭିସିଲ୍ଡର ବେଶୀ ଅଛି। ଟୋଟାଲ ମିଶିକି 27 ଲକ୍ଷ।
ସାର୍, ଲୋକଙ୍କର କ'ଣ ଟିକେ ନେଗ୍ଲିଜେନ୍ସ ପାର୍ଟଟା ବି ଦେଖାଯାଉଛି? ଲୋକ ଟିକେ ନେଗ୍ଲେକ୍ଟ କରୁଛନ୍ତି ଫାର୍ଷ୍ଟ ଡୋଜ୍ ନେଲା ପରେ?
ନା, ନେଗ୍ଲେକ୍ଟ ନାହିଁ। ଯେହେତୁ ଆଗ କ'ଣ ଗୋଟେ ମାସ ଗ୍ୟାପ୍ ଥିଲା, ତେଣୁକରି ସେମାନେ ମନେ ପକେଇକି ଆସୁଥିଲେ। ଯେହେତୁ ଏବେ 3 ମାସ ଗ୍ୟାପ୍ ହେଇଯାଉଛି, ତେଣୁକରି ସେମାନେ ତାକୁ ଭୁଲି ଯାଉଛନ୍ତି। ତେଣୁକରି ସେମାନଙ୍କୁ ରିମାଇଣ୍ଡର ବାରମ୍ବାର ଦିଆହେଉଛି, ଦେଲା ପରେ ସେମାନେ ଆସିକି ନେଉଛନ୍ତି। ବର୍ତ୍ତମାନ ଟୀକାର କୌଣସି ଅସୁବିଧା ନାହିଁ। ଟୀକା ଯୋଗାଣରେ ଆମର ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ଆଜି ସୁଦ୍ଧା ଆମର କୋଭିସିଲ୍ଡ 27,52,000 ଟୀକା ଅଛି ଏବଂ କୋଭାକ୍ସିନ୍ 1,08,000 ଟୀକା ଆମ ପାଖରେ ମହଜୁଦ ଅଛି। ଟୀକା ଆସିବାରେ ଏବେ କୌଣସି ଅସୁବିଧା ବର୍ତ୍ତମାନ ଦେଖାଯାଇନି। ଏଇ ବର୍ଷ ଶେଷ ସୁଦ୍ଧା ଆମର ଟାର୍ଗେଟ୍ ରହିଛି, ଆମେ ଯେମିତି ହେଲେ ସମସ୍ତ ହିତାଧିକାରୀଙ୍କୁ ଫାଷ୍ଟ ଡୋଜ୍ ଆଟଲିଷ୍ଟ ଆମେ କମ୍ପ୍ଲିଟ୍ କରିଦେବୁ ଯେମିତି ହେଲେ। ବର୍ତ୍ତମାନ ଯେଉଁ ରେଟ୍ରେ ଆମର ଟୀକାକରଣ ଚାଲିଛି, ମୁଁ ଭାବୁଛି ଶେଷ ସୁଦ୍ଧା ଟୀକାକରଣ ହେଇଯିବ, ଆଟଲିଷ୍ଟ ଫାଷ୍ଟ ଡୋଜ୍ ସମସ୍ତେ ନେଇଯିବେ।